ଗୋଟେ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି ଯାହାର ନାଁ ଜଙ୍ଗଲ ଜଳୁଛି, ଆଉ ତାକୁ ପ୍ରକୃତିକୁ ନେଇକି ଆପଣ କରୁଛନ୍ତି ଆମେ ଯେତିକି ଜାଣିଲୁ। ତ କ'ଣ ଏମିତି ଉଦ୍ଦେଶ୍ୟ କ'ଣ ପାଇଁ ଆସିଲା, କାହିଁକି ଏଇଭଳି ଯେ ମାନେ ଚଳଚ୍ଚିତ୍ରକୁ ବାଛିଲେ?
କାରଣ ଆମେ ସହର ଭିତରେ ରହିକରି ସହରିଆ ହେଇଯାଇଛୁ, କିନ୍ତୁ ଜଙ୍ଗଲର ଆଖପାଖରେ ରହୁଥିବା ମଣିଷମାନଙ୍କ ଭିତରେ କଷ୍ଟ ଆମେ ବୁଝିପାରିନେ। ଆମେ ଯେତେବେଳେ ଏଠି ବଡ଼ ବଡ଼ ହଲ୍ରେ, ମଲ୍ରେ ଆମେ ସଉଦା କିଣୁଥିଲା ଭିତରେ ଗୋଟେ ଜଙ୍ଗଲର ମଣିଷ ତାରି ଭିତରେ ସାଉଁଟି ଥାଏ ତା ମନର ଖୁସିର, ପରିବାରର କଥା। ଯେତେବେଳେ ଆମେ ବଡ଼ ବଡ଼ ଜିନିଷ ଖାଉଥିଲା, କିଣୁଥିଲା ବେଳେ, ପିନ୍ଧୁଥିଲା ଭିତରେ ସେମାନେ ଗୋଟେ ଜିନିଷ ପିନ୍ଧିଲା ପାଇଁ ଭାରି କଷ୍ଟ କରୁଥାନ୍ତି। ତା ଭିତରେ ତାଙ୍କ ସଂସାର ଚଳିବା ପାଇଁ ଗୋଟେ ଚାଷୀ ଯେତେବେଳେ ଚାଷର ବୁଡ଼ିଯାଏ, ସେତେବେଳେ ତାର ସମ୍ମାନଟା ବୁଡ଼ିଯାଏ। ତ ସେତେବେଳେ ତା ମନ ଭିତରେ ଯେଉଁ କୁହଟା, ସେ ବି ଗୋଟେ ନିଆଁ ଭଳିଆ ଜଳୁଥାଏ। ଗୋଟିଏ ଲୋକ ଯେତେବେଳେ ଜଙ୍ଗଲରେ ତା ନିଜର ଜୀବନଯାପନ କରିବା ପାଇଁ ଯାଉଛି, ତାର ସଂସ୍କୃତି ନେଇକି ବଞ୍ଚୁଛି, ମାଟି ଗୋଟେ ସଂସ୍କୃତିକୁ ଜନ୍ମ ଦେଇଛି, ତା ଭିତରେ ସେ ବଞ୍ଚୁଛି। ଯଦି ସେଠି ଯେ ଅପସଂସ୍କୃତି ପହଞ୍ଚିବ ସେଇ ଜାଗାରେ, ସେ ଲୋକ କ'ଣ କରିବ? ସେ ଲୋକ ମନ ଭିତରେ ନିଆଁ ହିଁ ଜଳିବ। ଆଉ ସେ ନିଆଁ ଜଳି ଜଳି ଆଜି ଜଙ୍ଗଲ ଜଳୁଛି। ଅର୍ଥାତ୍ ଗୋଟେ ଲୋକ ମରିଗଲା ପରେ ଆମେ ସେ ଜଙ୍ଗଲରେ ତାକୁ ନିଆଁରେ ଜଳେଇ ଦେଉଛେ। ସେଥିରେ କେବଳ ସିଏ ଜଳୁନି, ସେଇ ଜଙ୍ଗଲର କଥା, ତାଙ୍କ ଭିତରେ ଯେଉଁ ବ୍ୟଥା, ତାଙ୍କ ମନ ଭିତରର ଖୁସି, ଗୋଟେ ବାପାର ଗୋଟେ ଛୁଆ ଛଡ଼େଇ ନେଇଥିବା କଥା, ଗୋଟେ ଛୁଆର ଗୋଟେ ବାପାକୁ ଛଡ଼େଇ ନେବା କଥା, ଏସବୁ ମନ ପଡ଼ିଲା ବେଳେ ମନ ନା କେଉଁଠି କେଉଁଠି କାନ୍ଦୁଛି। ଆଉ ସେ କାନ୍ଦି କାନ୍ଦି ଆଜି ଆଖିର ଲୁହ।
ମାନେ ସେଇଟା ତ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, ଡାଇରେକ୍ଟରଙ୍କୁ, ମୌଳିକ କାହାଣୀ ଉପରେ କରୁଛନ୍ତି ଯେ ଜଙ୍ଗଲ ଜଳୁଛି, ପରିବେଶ ସୁରକ୍ଷା ଉପରେ ସମସ୍ତେ ପାଟି କରୁଛନ୍ତି ଯେ ବର୍ତ୍ତମାନ ଯେ ଜଙ୍ଗଲ ସୁରକ୍ଷା ପାଇଁ। ଯାହା ହଉ, ସେଇ କାହାଣୀ ଉପରେ ଆଧାର କରି ଯେତେବେଳେ ସୁଲୁ ଏଇ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଉଛି ଏବଂ ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ଏ କାହାଣୀକୁ ନେଇକି ପ୍ରଡ୍ୟୁସ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଜଙ୍ଗଲ ଜଳୁଛି ହେଉଛି ଆମର ଓଡ଼ିଶାର ମାଟିର କଥା ଏବଂ ପ୍ରକୃତି ସହିତ ସଂସ୍କୃତିର ଯେଉଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକରି ଯେଉଁ ରହିଛି, ଏବଂ ତାକୁ ଯେତେବେଳେ ସଂସ୍କୃତି ଭିତରେ ଅପସଂସ୍କୃତି ପଶି ଆସୁଛି ସମାଜରେ, ସେତେବେଳେ ମାନେ ଦିଗହରା ହେଉଛନ୍ତି ଯୁବ ସମାଜ, ଦିଗହରା ହେଉଛି ଗାଁଟିଏ, ଦିଗହରା ହେଉଛି ମହିଳା ସମାଜ। ତ ସେତିକି ବେଳେ ସଚେତନ ହେଇକରି ଭଗବାନ ଯେମିତି ମାନେ ଗୋଟେ ରାସ୍ତା ଦେଖାନ୍ତି, ସେଭଳି ଭାବରେ ରାସ୍ତା ଦେଖାହେଉଛି। ତ ଏଇଠି ଗୋଟେ ଛୋଟ କାହାଣୀକୁ ନେଇକରି ଯେଉଁଥିରେ ଆମେ ଦେଖିଛୁ ଯେ ଜଙ୍ଗଲର କେମିତି ସୁରକ୍ଷା ରହିବ, ଆମର ଜଳବାୟୁ କିପରି ସୁରକ୍ଷିତ ରହିବ, ଆମର ପାଣି ପବନ କେମିତି ସୁରକ୍ଷିତ ରହିବ, ଏବଂ ଏଇ ଯେଉଁ ତାଙ୍କୁ ରକ୍ଷା କରିବାରେ ଆମର ଯୁବପିଢ଼ି କେମିତି ସମାଜକୁ ଗଢ଼ିବେ, ସେଭଳି ଏକ ବାର୍ତ୍ତା ରହିଛି। ଏବଂ ଏଥିରେ ମହିଳାମାନଙ୍କର ମଧ୍ୟ ବିଶେଷ ଯୋଗଦାନ ରହିଛି। ଗୋଟେ ମହିଳା ସଂଗଠନଟିଏ ସେ କିପରି ଅହରହ ଲଢ଼ୁଛି ତା ସମାଜକୁ, ତା ପରିବାରକୁ ରକ୍ଷା କରିବା ପାଇଁ। ତ ଏଇଭଳି ଏକ ପରିପ୍ରେକ୍ଷୀରେ ଜଙ୍ଗଲ ଜଳୁଛେ, ଯେଉଁଥିରେ ଆମେ ଭେଟେରାନ୍ କଳାକାରମାନଙ୍କୁ ନେଇକରି ଏଇଭଳି ଗୋଟେ ସିନେମାର ପରିକଳ୍ପନା କରିଛୁ।
ଏମିତି ଏକ କାହାଣୀ ନିର୍ମାଣ ପୂର୍ବରୁ ତାର କାହିଁକି ମନକୁ ଆଣିଲେ?
ଦେଖନ୍ତୁ, ଏହା ଗୋଟେ ନିଛକ ସତ୍ୟ ଘଟଣା। ମୁଁ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ଥିଲି ଓଡ଼ିଶାରେ ଏବଂ ସାରା ଓଡ଼ିଶାକୁ ମଧ୍ୟ ବୁଲିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ସାମାଜିକ ସମସ୍ୟାକୁ ଆମେ ଅନୁଧ୍ୟାନ କଲା ଭିତରେ ସୁବର୍ଣ୍ଣ ନାରୀ ଜାଗରଣ କେନ୍ଦ୍ର, ତାର ଯେଉଁ ଅଧ୍ୟକ୍ଷା ମୀନା ମହାରାଣା, ଯିଏ ମୋ ସାଙ୍ଗରେ କୋ ପ୍ରଡ୍ୟୁସର ଅଛନ୍ତି, ଆମେ ଦୁଇ ଜଣ ମିଶିକିରି ଆମେ ଦେଖିଲୁ ଯେ ଦେବୀ ସଂସ୍କୃତି ପଶ୍ଚିମ ଓଡ଼ିଶାର ସବୁଠାରୁ ବହୁତ ଗୋଟେ ଶକ୍ତିଶାଳୀ ସଂସ୍କୃତି, ଏବଂ ଏଇ ସଂସ୍କୃତିର ଯେଉଁ ସଂସ୍କୃତି ନାଁରେ ପରବର୍ତ୍ତୀ ସମୟରେ ଅପସଂସ୍କୃତି ଧୀରେ ଧୀରେ ପଶି ଆସୁଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍ତି। ଭାରି ଦୁଃଖ ଲାଗିଲା, ଦୁଃଖ ଲାଗିଲା ଯେ ସମାଜକୁ ଆମେ କ'ଣ ବାର୍ତ୍ତା ଦେବା ଯଦି
ଜଙ୍ଗଲ ଜଳୁଛି ନା ଗୋଟେ କାହାଣୀ ଏମିତି ରଖାଯାଇଛି?
ଆକ୍ଚୁଆଲି ଜଙ୍ଗଲଟା ଜଳୁଛି ଯେତେବେଳେ ମଣିଷର ମନ ଜଳି ଯାଉଛି, ଯେତେବେଳେ ସମାଜରେ ସବୁ ବିଭିନ୍ନ ପ୍ରକାର ବିଭୀଷିକା ଦେଖିକିରି ଗୋଟେ ଲୋକର ମଣିଷର ମନ ତାତି ଯାଉଛି, ସେ ଜଳିବା ସାଙ୍ଗେ ସମାନ। ତ ତା ସାଙ୍ଗରେ ଏଥିରେ ଜଙ୍ଗଲକୁ ମଧ୍ୟ ରିଲେଟ୍ କରାଯାଇଛି। ଜଙ୍ଗଲ ଜଳୁଛି ମାନେ ପ୍ରକୃତି ନଷ୍ଟ ହେଉଛି ଏବଂ ତାକୁ କିଛି ମୁଷ୍ଟିମେୟ ଯେଉଁ ରହିଛନ୍ତି ଦଲାଲ ମାନେ ବା ଯେଉଁମାନେ ଜଙ୍ଗଲକୁ, ଯେଉଁମାନେ ଗଛ କାଟିକି ସବୁ ସଫା କରିଦେଉଛନ୍ତି ଜଙ୍ଗଲକୁ, ତା ଦ୍ୱାରା ପରିବେଶ ମଧ୍ୟ ନଷ୍ଟ ହେଉଛି ଏବଂ ତାହା ସମାଜରେ ଅପସଂସ୍କୃତିର ମଧ୍ୟ ପ୍ରସାର କରୁଛି। ତ ସେଭଳି ଏକ ଅପସଂସ୍କୃତିକୁ ଦୂର କରିବା ପାଇଁ ଆମର ଏଇଟା ହେଉଛି ଗୋଟେ ଚେଷ୍ଟା।
ଏ ଫିଲ୍ମରେ ଲିଡ୍ ରୋଲରେ କିଏ ନଜର ଆସିବେ?
ଅଛନ୍ତି ଏଥିରେ ଆମର ଯେମିତି କହିଲେ ଭେଟେରାନ୍ ଚଳଚ୍ଚିତ୍ର ମାନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ଏବଂ ଯିଏ ଆମର ଓଡ଼ିଶାର ଝିଅଟିଏ, ଯିଏ ବାହାରେ ବମ୍ବେରେ ମଧ୍ୟ କାମ କରୁଛନ୍ତି, ମଧୁମିତା, ସେ ବି ଏଥିରେ ଅଛନ୍ତି। ରୋଶନ ଅଛନ୍ତି ଏଥିରେ, ସରୋଜ ବାବୁ ଅଛନ୍ତି, ଯିଏ ଜଣେ ବିଶେଷ ବିଶିଷ୍ଟ ଯାତ୍ରାର ଡାଇରେକ୍ଟର ମଧ୍ୟ ଥିଲେ ଏବଂ ଅନେକ କିଛି ଫିଲ୍ମ ଏବଂ ଇଏରେ କରିଛନ୍ତି।
ସେଥିରେ ଆହୁରି ଅନେକ କିଛି ଅଛନ୍ତି ଯେଉଁଟା ସସ୍ପେନ୍ସ ଅଛି ଏବଂ ଆସିବେ ମଧ୍ୟ ମାନେ ରୋଲ୍ କରିବେ।
ଫିଲ୍ମଟି ଆସୁଛି?
ଆମେ ୟାକୁ ଓଡ଼ିଆ, ଯେମିତି ସମ୍ବଲପୁର କୋଶଳୀ ଭାଷା ହେଲା ସମ୍ବଲପୁରୀ ଏବଂ ସେଥିରେ ହିନ୍ଦୀ ମଧ୍ୟ ରହୁଛି ଏବଂ ଇଂଲିଶ ତାକୁ ଡବିଂ କରାଯାଉଛି। ଚେଷ୍ଟା କରୁଛି ଏଇ ଚାରିଟା ଭାଷାରେ ଆମେ ପ୍ରଥମେ ତାକୁ ତିଆରି କରିକିରି ତାପରେ ଆମେ ତାକୁ ଅନ୍ୟ ଭାଷାଭାଷୀକୁ ଇଏ କରିବୁ। ଜଙ୍ଗଲ ଆଉ ପ୍ରକୃତି ଏବଂ ଆମର ସଂସ୍କୃତି, ଏ ଦୁଇଟା ହେଉଛି ବାର୍ତ୍ତା ଆମର ଆଧ୍ୟାତ୍ମିକ ଚେତନା ମଣିଷ ସମାଜକୁ ଓଡ଼ିଶାର କେମିତି ଜାଗରଣ ହେଇପାରିବ।